ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦହି ଆମ୍ବୁଲ ରାଇ ବନେଇବା। ପୁରା ଇଜି ରେସିପି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ତ ମୁଁ ସେଥିପାଇଁ କିଛି ଆମ୍ବୁଲ ଭିଜେଇକି ରଖିଦେଇଛି, ଜିରା, କଞ୍ଚା ଲଙ୍କା, ସୋରିଷ ଆକୁ ପେଷ୍ଟ ବନେଇ ଦେଇଛି। ତ ଏଠି ଆମେ ଗ୍ୟାସ୍ରେ କରେଇ ବସେଇଦେବା। ତ ଏଇଟା ଗରମ ହେଇଗଲା ପରେ ଆମେ ଏଥିରେ 2 ସ୍ପୁନ୍ ଅଏଲ୍ ଦେବା। ତ ଅଏଲ୍ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, କିଛି ପଞ୍ଚ ଫୁଟଣ ଦେଇଦେବା। ଏଇଟା ଭଲ ଆଗରେ ଫୁଟିଗଲା ପରେ ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ଟିକେ ଅଧିକା କ୍ୱାଣ୍ଟିଟିର ଭୃସଙ୍ଗ ପତ୍ର ଦେଇଦେବା, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଏସବୁ ଭଲ ଆଗରେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା, କଲର୍ ମଧ୍ୟ ଆସିବ, ରାଗ ବି ଆସିବ। ତାପରେ ଆମେ ଭିଜେଇକି ରଖିଥିବା ଆମ୍ବୁଲ ଦେଇଦେବା। ଏଇଟା ଟିକେ ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇଛେ କଞ୍ଚା ଲଙ୍କା, ଜିରା, ସୋରିଷ, ତ ଦେବା। ତ ଏଥିରେ ମୁଁ ଦେଇଦେଲି। ଏଟାକୁ ଟିକେ ମିକ୍ସ କରିକି 5 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା। ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ଦେଖନ୍ତୁ। ଟିକେ ହଳଦୀ ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ଗୋଳେଇ ଦେବା ଭଲ ଆଗରେ। ତ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ତାପରେ ଆମେ ଦହିଟାକୁ ଯେଉଁ ମୁଁ ରଖିଥିଲି, ଯେହେତୁ ଦହି ଆମ୍ବୁଲ କରୁଛେ, ତ ଦେଖନ୍ତୁ ମୁଁ ଗ୍ୟାସଟାକୁ ସିମ୍ କରିଦେଇଛି। ସିମ୍ କରିକି ହିଁ ଦହି ଦେବା, ନଚେତ୍ ଦହିଟା ଫାଟିଯିବ। ଆଉ ଦହି ଦେଇସାରିଲା ପରେ ଆମେ 5 ମିନିଟ୍ ଏମିତି ଆକୁ ଲଗାତାର ଗୋଳେଇବା, ମଝିରେ ବିଲକୁଲ ବି ଛାଡ଼ିବାନି। ଏମିତି ଲଗାତାର ତାକୁ ଗୋଳେଇ ଗୋଳେଇ ରଖିବା। ତ ଏବେ ଦେଖନ୍ତୁ ବଢ଼ିଆ କଲର୍ ପଳେଇ ଆସିଲା। ତାକୁ 5 ମିନିଟ୍ ଖଣ୍ଡେ ଏମିତି ଫୁଟିବା ପାଇଁ ଦେବା। ତାପରେ ଆମେ ଏଥିରେ କିଛି ସୁଗାର ଆଡ଼୍ କରିବା। ମୁଁ ଏଥିରେ ବ୍ରାଉନ୍ ସୁଗାର ଆଡ଼୍ କରିଛି, ଆପଣ ଚାହିଁଲେ ବି ଗୁଡ଼ ନେଇପାରିବେ। ମୁଁ 2 ସ୍ପୁନ୍ ବ୍ରାଉନ୍ ସୁଗାର ଦେଇଦେଲି। ତ ଲାଷ୍ଟରେ ଟିକେ କୋରା ନଡ଼ିଆ ଟିକେ ଅଧିକା କ୍ୱାଣ୍ଟିଟିର ଦେବା, ଯେହେତୁ ରାଇ ବନଉଛେ ତ କୋରା ନଡ଼ିଆଟା ଦେଲେ, ଅଧିକା ଦେଲେ ସେଇଟା ବଢ଼ିଆ ଲାଗେ। ତ ଏମିତି ଛାଡ଼ିଦେବା 10-15 ମିନିଟ୍ ଫୁଟିବା ପାଇଁ। ଲାଷ୍ଟକୁ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଏବେ ଏଥିରେ ସବୁ ପଡ଼ିଗଲା, ଆଉ କିଛି ପଡ଼ିବାର ନାହିଁ। ଆକୁ ଟୋଟାଲ୍ ଛାଡ଼ିଦେବା, 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ପୁରା କେମିତି ଗ୍ରେଭି ପଳେଇ ଆସିଲା, ମୋର ପୁରା ପ୍ରିପେୟାର ହେଇଗଲା ଦହି ଆମ୍ବୁଲ ରାଇ। ତ ଆପଣମାନେ ନିଶ୍ଚୟ ଏ ରେସିପି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଯଦି ମୋ ଭିଡ଼ିଓ ଫୁଲ୍ ଆପଣମାନେ ଦେଖିଥିବେ, ତ ନିଶ୍ଚୟ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।